ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2024 ମସିହା ମାର୍ଚ୍ଚ ମାସରେ ମାସିକ ରାଶିଫଳ। ଏହି ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମର ଏହି ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଜନ୍ମିତ ଶିଶୁମାନଙ୍କର ନୂତନ ଜନ୍ମ ପତ୍ରିକା ମଧ୍ୟ ତିଆରି କରାଯାଏ। ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଓ ପିତାମାତାଙ୍କର ନାମ ଲେଖି ଆମର ଏହି ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲର ମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ। ଆପଣଙ୍କର ଜନ୍ମ ପତ୍ରିକା ତିଆରି କରାଯାଇ ପଠାଇ ଦିଆଯିବ। ଆହୁରି ମଧ୍ୟ ଯେଉଁମାନଙ୍କର ବିଳମ୍ବ ବିବାହ ହେଲାଣି, 30 ବର୍ଷରୁ ଅଧିକ ବୟସ ହୋଇଗଲାଣି, ବିବାହ ହୋଇପାରୁନାହିଁ, ସେମାନଙ୍କର ବିବାହ, ଯେଉଁମାନେ ଚାକିରି କରିବାକୁ ବହୁଦିନ ଅପେକ୍ଷା କରି ବୟସ ହୋଇଗଲାଣି ଚାକିରି ହୋଇପାରୁନାହିଁ, ସେମାନଙ୍କର ଚାକିରି, ବ୍ୟବସାୟରେ କ୍ଷତି ସହୁଥିବା ଲୋକମାନଙ୍କର ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ପ୍ରତିକାର କରାଯାଏ। ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମ ସ୍ଥାନ ଲେଖି ପଠାନ୍ତୁ।
ଆସନ୍ତୁ ଏବେ ଜାଣିବା 2024 ମସିହା ମାର୍ଚ୍ଚ ମାସର ମିଥୁନ ରାଶିର ମାସିକ ରାଶିଫଳ। ମିଥୁନ ରାଶି ସୌରମଣ୍ଡଳର 90 ଡିଗ୍ରୀ ପରଠାରୁ 120 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ରାଶି ଚକ୍ରର ଇଏ ହେଲା ତୃତୀୟ ରାଶି। ରାଶି ଅଧିପତି ବୁଧ ଓ ଏହି ରାଶିରେ ରାହୁ ମହାଗ୍ରହଙ୍କର ସ୍ୱଉଚ୍ଚ ସ୍ଥାନ। ଏହି ମିଥୁନ ରାଶି ତିନି ଗୋଟି ନକ୍ଷତ୍ର ମଧ୍ୟରୁ ଆରଦ୍ରା ନକ୍ଷତ୍ର ରାହୁଙ୍କର ନକ୍ଷତ୍ର ଅଟେ। ମୃଗଶିରା ନକ୍ଷତ୍ର ମଙ୍ଗଳଙ୍କର। ଏହି ଦୁଇ ନକ୍ଷତ୍ର ଜାତ ବ୍ୟକ୍ତି କ୍ଷଣକୋପୀ ହୋଇଥାନ୍ତି। ଏମାନଙ୍କର ଯେତେ ଜ୍ଞାନ ଥିଲେ ମଧ୍ୟ ଏମାନେ ଅଜ୍ଞାନ ପରି କାର୍ଯ୍ୟ କରି ପ୍ରତ୍ୟେକ ସ୍ଥାନରେ ସମାଲୋଚିତ ହୁଅନ୍ତି। ଧର୍ମ ଜ୍ଞାନ ଏମାନଙ୍କର ଥାଏ, ଦେବଭକ୍ତି ଥାଏ, ଅନ୍ୟକୁ ଦୟା ଦେଖାଇ ସାହାଯ୍ୟ କରନ୍ତି, ତଥାପି କ୍ଷଣକୋପୀ। ମୃଗଶିରା ନକ୍ଷତ୍ର ସର୍ପବର୍ଗ ହୋଇଥିବାରୁ ଓ ଏହା ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏମାନଙ୍କ ହୃଦୟରେ ଦୟା କ୍ଷମା ଭରପୁର ରହିଥାଏ। ଏମାନଙ୍କର କଥାବାର୍ତ୍ତା ଚାଲିଚଳନରେ ବାତ୍ସଲ୍ୟ ମମତା ଭାବ ପରିସ୍ଫୁଟିତ ହୁଏ। ମାଟିଏ ତାର ସନ୍ତାନକୁ ଯେପରି ପାଳନ କରେ, ଏହି ବ୍ୟକ୍ତି ସର୍ବଦା ସେହିପରି ବ୍ୟବହାର କରିଥାନ୍ତି। ଅନ୍ୟ ଯେକୌଣସି ଲୋକଙ୍କୁ ସୁପରାମର୍ଶ ଦେଇଥାନ୍ତି। ମା ଯେପରି ତାର ପିଲାକୁ ଭଲରେ ମନ୍ଦରେ ତାଗିଦ କରିଥାନ୍ତି, ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ସର୍ବଦା ସମସ୍ତଙ୍କୁ ସବୁ କାର୍ଯ୍ୟରେ ବ୍ରେକ୍ ଦିଅନ୍ତି। ଏଥି ସକାଶେ ନିଜ ପରିବାର ମଧ୍ୟରେ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ଶତ୍ରୁ ପାଲଟି ଯାଇଥାନ୍ତି। ପରିବାର ଲୋକମାନେ ବେଖାତିରି କରିଥାନ୍ତି। କଥାରେ ଅଛି, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ନିଜକୁ। ସେହିପରି ଅନ୍ୟ ପିଲାଙ୍କୁ ତାଗିଦ କରନ୍ତି, କିନ୍ତୁ ନିଜ ପିଲାମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରି ସ୍ୱାଧୀନ କରିଦେଇଥାନ୍ତି ଯେ ନିଜ ପିଲାମାନେ ଭବିଷ୍ୟତରେ ବାପାକୁ ମାକୁ ଆଉ ମାନନ୍ତି ନାହିଁ, ବାହାରେ ବୁଲନ୍ତି, ପିତୃ ଅର୍ଜିତ ଧନକୁ ନଷ୍ଟ କରନ୍ତି। ପିଲାମାନେ ଅଳସୁଆ ହୋଇ ପଡ଼ନ୍ତି ଓ ଭାରି ଦୁଷ୍ଟ ମଧ୍ୟ ହୁଅନ୍ତି। ଆରଦ୍ରା ନକ୍ଷତ୍ର ଶ୍ୱାନବର୍ଗ ଓ ସ୍ତ୍ରୀଲିଙ୍ଗ। ଏମାନେ ସନ୍ତାନ ବାତ୍ସଲ୍ୟ, ଅନ୍ୟକୁ ଆପଣାର କରିବାର କଳା କୌଶଳ ଏମାନଙ୍କ ପାଖରେ ଅଧିକ ଥାଏ। ଏମାନେ ପ୍ରାୟତଃ ବାହାରେ ବୁଲନ୍ତି, ଅନ୍ୟମାନଙ୍କୁ ନିଜର କରନ୍ତି, କିନ୍ତୁ ଏମାନଙ୍କୁ ଅନ୍ୟମାନେ ନିଜର କରନ୍ତି ନାହିଁ। ସର୍ବଦା ଭଲ ଭଲ ଖାଦ୍ୟ ଖାଇବାକୁ ଏମାନଙ୍କର ଇଚ୍ଛା ଥାଏ ଓ ଖାଇଥାନ୍ତି ମଧ୍ୟ। ପର ଧନ ଉପରେ ଲାଳସା ଅଧିକ ଥାଏ, ଭାରି ଲୋଭୀ।
ଦରକାର ପଡ଼ିଲେ ନିଜର ସ୍ୱାର୍ଥ ପୂରଣ କରିବା ସକାଶେ ବହୁ ଅର୍ଥ ବ୍ୟୟ କରନ୍ତି। ଶେଷରେ ବିଜୟ ଲାଭ କରି ଆନନ୍ଦ ଲାଭ କରନ୍ତି। ଶେଷ ନକ୍ଷତ୍ରଟି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରଟି ବୃହସ୍ପତିଙ୍କର ନକ୍ଷତ୍ର। ଏହି ନକ୍ଷତ୍ର ଜାତ ବ୍ୟକ୍ତି ବୃହସ୍ପତି ମହାଦଶାରେ ଜନ୍ମ ଓ ଏହା ଦେବଗଣ। ଏହି ଜାତ ବ୍ୟକ୍ତି ବିରାଡ଼ି ବର୍ଗର। ବିରାଡ଼ିଟିଏ ଯେପରି ସର୍ବଦା ମନୁଷ୍ୟର ସେବା କରିଥାଏ, ଏହି ପୁନର୍ବସୁ ମିଥୁନ ରାଶି ସର୍ବଦା ଅନ୍ୟକୁ ସାହାଯ୍ୟ କରିବାକୁ ତତ୍ପର ହୋଇଥାନ୍ତି। ବହୁ ଧାର୍ମିକ ବ୍ୟକ୍ତି, ଅନ୍ୟର ଦୁଃଖ ସହ୍ୟ କରିପାରନ୍ତି ନାହିଁ, ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଯେତେ ବାଧା ଆସୁ ବାଧାକୁ ଏମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ଏହି ବ୍ୟକ୍ତିର ବିଶେଷ ଲକ୍ଷଣ ହେଲା ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି ଓ ଧୀର ନରମରେ ଯେତେ ଚେଷ୍ଟା କଲେ ମଧ୍ୟ କଥାବାର୍ତ୍ତା କରିପାରନ୍ତି ନାହିଁ। ଏହି ରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବାର ହେଲା ଶନିବାର, ଶୁକ୍ରବାର ଓ ରବିବାର। ଶୁଭ ଗ୍ରହ ଶନି ଗ୍ରହ, ରବି ଗ୍ରହ ଓ ଶୁକ୍ର ଗ୍ରହ। ମିଥୁନ ରାଶି ସକାଶେ ଶୁଭ ଲଗ୍ନ ସିଂହ ଲଗ୍ନ, ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଅଶୁଭ ସଂଖ୍ୟା ହେଲା 5 ଓ 8। ଅଶୁଭ ବାର ସୋମବାର। ଅଶୁଭ ଗ୍ରହ ଚନ୍ଦ୍ର ଗ୍ରହ। କର୍କଟ ଲଗ୍ନ ଘାତ ଲଗ୍ନ, ଘାତ ଚନ୍ଦ୍ର କୁମ୍ଭଚନ୍ଦ୍ର ଓ ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର। ଘାତ ତିଥି ଅଷ୍ଟମୀ ତିଥି। ଏବେ ଜାଣିବା ମିଥୁନ ରାଶି ସକାଶେ କେଉଁ ଗ୍ରହ କେଉଁ ଫଳାଫଳ ଦେଉଛନ୍ତି। ରବି ମହାଗ୍ରହ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ନବମରେ ରହି ଦଶମରେ ଶୁଭ ଫଳ ଦେବେ। ମଙ୍ଗଳ ପ୍ରଥମାର୍ଦ୍ଧଟି ଅଷ୍ଟମ ଓ ଦ୍ୱିତୀୟାର୍ଦ୍ଧରେ ନବମ। ବୁଧ 7 ତାରିଖ ଠାରୁ ଦଶମରେ, ବୃହସ୍ପତି ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକାଦଶରେ, ଶୁକ୍ର ଗ୍ରହ ମାର୍ଚ୍ଚ 7 ତାରିଖ ଠାରୁ ନବମରେ ରହିବେ। ଶନି ନବମରେ, ରାହୁ ଦଶମରେ ଓ କେତୁ ଚତୁର୍ଥରେ ଅବସ୍ଥାନ କରିବେ। ମାସର ପ୍ରଥମାର୍ଦ୍ଧଟି ନବମ ରବି ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବେ। ଆପଣ ଯାହା କରିବାକୁ ଚାହୁଁଥିଲେ ସେ ସମସ୍ତ କାମ ଏହି ସମୟରେ ହିଁ ପୂରଣ ହେବ। ଶତ୍ରୁମାନେ କିମ୍ବା ଆପଣଙ୍କ କାର୍ଯ୍ୟକୁ ବିରୋଧ କରୁଥିବା ବିରୋଧୀ ଲୋକମାନେ ଆପଣଙ୍କର ଭାବମୂର୍ତ୍ତି ଦେଖି ଛତ୍ରଭଙ୍ଗ ଦେବେ। ଏହି ସମୟରେ ଆପଣଙ୍କୁ ପ୍ରଭୁ ପରମେଶ୍ୱରଙ୍କର ଅପାର ଦୟା ଆସିବ। ଆପଣ ଏହି ସମୟରେ ଧର୍ମ କାର୍ଯ୍ୟମାନ କରି ଶୁଭ ଫଳକୁ ଅଧିକ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଶକ୍ତି ସାହସ ବୃଦ୍ଧି ପାଇବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣଙ୍କର ରବି ଦଶମରେ ଭ୍ରମଣ କରିବେ। ଏହା ଫଳରେ କର୍ମରେ ତତ୍ପରତା ଦେଖାଇ ଆଗକୁ ଆଗକୁ ବଢ଼ି ଚାଲିବେ। ଯେଉଁମାନେ ଆପଣଙ୍କୁ ପୂର୍ବରୁ ବିରୋଧ କରୁଥିଲେ ସେମାନେ ଆପଣଙ୍କର ନିକଟତର ହୋଇ ଆପଣଙ୍କ ପାଖରେ ଶରଣ ପଶିବେ। ପରିହାସ କରୁଥିବା ବ୍ୟକ୍ତିମାନେ ଆପଣଙ୍କର ପ୍ରଶଂସା କରିବେ। ଏହି ସମୟରେ ଆପଣଙ୍କୁ ଉଚ୍ଚ ଅଫିସର, ନେତା ମନ୍ତ୍ରୀମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇ ଆପଣଙ୍କୁ ଉନ୍ନତି ପଥରେ ଆଗେଇ ନେବେ। ଆପଣଙ୍କୁ ଏହି ଦଶମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ବହୁ ବଡ଼ ବଡ଼ କାର୍ଯ୍ୟ କରିବାକୁ କାର୍ଯ୍ୟାଦେଶ ମିଳିବ। ଆପଣ ସେସବୁ କାର୍ଯ୍ୟ ସତର୍କତାର ସହିତ କରି ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ଆପଣ ନିଜ ବୁଦ୍ଧି ବିବେକ ଖଟାଇ ଯେଉଁ କାମ ହୋଇ ନ ପାରିବା କଥା ସେସବୁ କାମ କରିପାରୁଥିବାରୁ ଆପଣ କିପରି ସେ କାମକୁ କରିପାରିଲେ ତାହାର କୌଶଳ ଆପଣଙ୍କ ପାଖରୁ ଅନ୍ୟମାନେ ଶିକ୍ଷା କରିବେ। ବୃହସ୍ପତି ଗ୍ରହ ଏହି ସମୟରେ ଏକାଦଶରେ ଥାଇ ମିଥୁନ ରାଶିକୁ ଶୁଭ ଫଳ ଦେବେ। ଏକାଦଶ ବୃହସ୍ପତିଙ୍କର ଫଳସ୍ୱରୂପ ଆପଣଙ୍କୁ ହଠାତ୍ ଧନ ଆଗମନର ସୁଅ ଛୁଟିବ। ବ୍ୟାଙ୍କ ବାଲାନ୍ସ ବଢ଼ିଯିବ। ନୂତନ ଯାନବାହନ ଖରିଦି କରିପାରନ୍ତି। ଯେଉଁ କାମରେ ହାତ ଦେବେ ତହିଁରେ କେହି ବାଧା ଦେବାକୁ ସାହସ କରିବେ ନାହିଁ। ବୃହସ୍ପତି ମହାଗ୍ରହ ଯେଉଁ ସମୟରେ ଦ୍ୱିତୀୟ, ପଞ୍ଚମ ଓ ଏକାଦଶରେ ଭ୍ରମଣ କରୁଥାନ୍ତି, ସେ ସମୟରେ ନିସନ୍ତାନ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ହେବାର ଶୁଭ ସମୟଟିଏ। ଏହି ସମୟରେ ଯେଉଁ ସନ୍ତାନଟି ଜନ୍ମ ଲାଭ କରେ, ସେ ସନ୍ତାନ ଦୀର୍ଘାୟୁ ଓ ବଳିଷ୍ଠ ହୁଅନ୍ତି। ଧର୍ମ କାର୍ଯ୍ୟରେ ଆଗଭର ହୋଇ ଦେଶର ନାଁ ବିକଶିତ କରନ୍ତି। ଜମିବାଡ଼ି ସଂକ୍ରାନ୍ତରେ ଯାହାର ପୂର୍ବରୁ ଗଣ୍ଡଗୋଳ ଲାଗିଥିଲା, ତାହା ଏହି ସମୟରେ ମୀମାଂସା ହୋଇଯିବ। ଆପଣଙ୍କର ଜୟଯାତ୍ରା ହେବ। ଆଶା ଠାରୁ ଆପଣ ଅଧିକ ଲାଭବାନ ହୋଇଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ହଠାତ୍ ତାଙ୍କର ପୁଞ୍ଜି ବୃଦ୍ଧି ହେବ। ଅବିବାହିତ ମାନଙ୍କର ବିବାହ ହୋଇଯାଇପାରେ। ଗୃହରେ ମାଙ୍ଗଳିକ କର୍ମମାନ ହେବ। ଯେଉଁ ପିତାମାତାମାନେ ପୁତ୍ର କନ୍ୟାଙ୍କ ବିବାହ କରିପାରୁନାହାନ୍ତି, କେଉଁଠାରୁ ପ୍ରସ୍ତାବ ଆସୁନାହିଁ, ସେମାନଙ୍କର ବିବାହ ପ୍ରସ୍ତାବ ଆସି ବିବାହ ହୋଇଯାଇପାରେ। ରାହୁ ମହାଗ୍ରହ ଅଶୁଭ ସମୟରେ ଯେପରି ଅଶୁଭ କରନ୍ତି, ଶୁଭ ସମୟରେ ମଧ୍ୟ ସେହିପରି ଶୁଭ କରନ୍ତି। ରାହୁ ମହାଗ୍ରହର ବିଶେଷତ୍ୱ ହେଲା, ସେ ଗୋଚରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫଳ ସମାନ ଦେଇଥାନ୍ତି। ଦଶମ ରାହୁ ଆପଣଙ୍କ ସକାଶେ ଶୁଭ ଫଳ ଦେବେ। ଆପଣ ଯେଉଁ କର୍ମ କରିବେ ତହିଁରେ ସଫଳତା ନିଶ୍ଚିତ ମିଳିବ। ଚତୁର୍ଦିଗରୁ ପ୍ରଚୁର ଅର୍ଥ ଲାଭ ହେବ। ଦଶମ ସ୍ଥାନ ଲଗ୍ନ ଠାରୁ କିମ୍ବା ଚନ୍ଦ୍ର ଲଗ୍ନ ଠାରୁ ଦିବସର ମଧ୍ୟ ଆକାଶ, ମଧ୍ୟ ଆକାଶରେ ଯେଉଁ ଗ୍ରହ ରହନ୍ତି ତାହା ସର୍ବୋଚ୍ଚ ସ୍ଥାନ, ତାହାଙ୍କର ଫଳ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଫଳ ମିଳେ। ଏହା ଜନସମାଜର କର୍ମସ୍ଥାନ ହୋଇଥିବାରୁ ପ୍ରତ୍ୟେକ କର୍ମମାନ ଅତି ସହଜରେ ପୂରଣ କରି ସୁନାମ ଅର୍ଜନ କରିବେ। ଶୁକ୍ର ଗ୍ରହ ଏହି ସମୟରେ ଆପଣଙ୍କୁ ବହୁ ଚତୁର ଓ ବୁଦ୍ଧିମାନ କରାଇବ। ଏହି ସମୟରେ ଆପଣ କଥାରେ କଥାରେ ଜନସମାଜକୁ ବାନ୍ଧି ରଖିବେ। ଯୁଦ୍ଧ କ୍ଷେତ୍ରରେ ସେନାପତି ଯେପରି ପଛ ଘୁଞ୍ଚା ଦିଏ ନାହିଁ ଓ ନିଜ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇ ଯୁଦ୍ଧ ଚାଳନା କରି ଜିତାପଟ ନିଏ, ଆପଣ ସେହିପରି ଆପଣଙ୍କର କର୍ମଚାରୀମାନଙ୍କୁ କାର୍ଯ୍ୟରେ ଲଗାଇ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ମଙ୍ଗଳ ଗ୍ରହ ପ୍ରଥମାର୍ଦ୍ଧରେ ଅଷ୍ଟମରେ ରହି ଆପଣଙ୍କୁ ବହୁ ସ୍ଥାନରେ ଅପମାନିତ କରିବାକୁ ଚେଷ୍ଟା କରିବ। କେତୁ ମଧ୍ୟ ଏହି ସମୟରେ ଅପମାନିତ କରିବେ। ଶନି ଆପଣଙ୍କ ପକ୍ଷେ ନବମରେ ଭ୍ରମଣ କରୁଅଛନ୍ତି। ନବମ ଶନି ଅଶୁଭ ଥିଲେ ମଧ୍ୟ ଶେଷ ସମୟ ଆସିଥିବାରୁ ଆପଣଙ୍କ ସତ୍କର୍ମକୁ ଦେଖି ତାହାର ଫଳ ଦେବେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ମଙ୍ଗଳ ଏକତ୍ର ହୋଇଯାଉଥିବାରୁ ଏହା ଏକା ଆପଣଙ୍କ ସକାଶେ ନୁହେଁ, ପୁରା ଜଗତ ପକ୍ଷେ ଅଶୁଭ। ଏହି ସମୟରେ ପ୍ରଗତି ପଥରେ ବହୁ ବାଧା ଆସିବ ଓ ଯୁଦ୍ଧ ଭଳି ପରିସ୍ଥିତି ଆସିବ। ଆପଣ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର ବିପଦ ଟଳିଯିବ। ଏହି ଗଲା 2024 ମସିହା ମିଥୁନ ରାଶିର ମାର୍ଚ୍ଚ ମାସରେ ମାସିକ ରାଶିଫଳ। ଏହାର ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ କୁହାଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।